ଆମ ଡଙ୍ଗା ଭସା ସରିଗଲା ପରେ ଆମେ ବର୍ତ୍ତମାନ ତୁଳସାର ମୁରୁଜ କରୁଛେ, ମୁରୁଜ ବନଉଛେ। ଆଉ ଦେଖିପାରୁଥିବେ, ମୁରୁଜ ଅଧା ମୁଁ ବନେଇଛି। ଆମ ଛୁଆଟା ଯେହେତୁ ଦୌଡ଼ିକି ଆସିଲା, ମୁଁ ଟିକେ ତାକୁ କାଖର ନେଲି। ଆଉ ଆମେ ତ ସବୁବେଳେ ମା ଛୁଆ କେବେ ଅଲଗା ହେଇନୁ, ଆଉ ଆଜି ବି ହବୁନି। ଛୁଆ ଧରି ଧରିକି ବାକି ମୁରୁଜ ସବୁ କାଟିମି। ଆଉ ହେଇ ଦେଖନ୍ତୁ, ମୁଁ ବନଉଛି, ଅଳ୍ପ ଟିକେ ବାକି ଅଛି। କ୍ୟାମେରା ବାଲା ଇଆଡ଼େ ଟିକେ ଦେଖାନ୍ତୁ, ପାଖରୁ ଟିକେ ଦେଖେଇବେ, ଇଆଡ଼େ ବୁଲେଇକି ଟିକେ ଦେଖେଇବେ। ଆମ ଦର୍ଶକ ଦେଖିବେ ମୁଁ କେମିତି ମୁରୁଜ କଟେଇଛି। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ମୋ ମୁରୁଜ ଭଲ ଲାଗିଲା କି ନାହିଁ। ମୁଁ ବହୁତ ପରିଶ୍ରମ କରୁଛି ଛୁଆଟାକୁ ଧରିକି, ତେଣୁକରି ଗୋଟେ ସବସ୍କ୍ରାଇବ୍ ତ ନିହାତି ଜରୁରୀ। ରୁହ ନା, ହେଇ ବନେଇ ସାରିଲେ, ଆଉ ଟିକେ ଅଳ୍ପ ହେଲା, କାନ୍ଦିବୁନି, ଆହୁରି କାମ ଅଛି କେତେ। ନା ନା, ଏବା ଏଇଠି ଟିକେ ଠିଆ ହୋ ଦେ, ମୁଁ ଏଠି ବନେଇ ସାରେ ଦେ। ହାଇ, ଆମ ଦର୍ଶକ ଦେଖୁଛନ୍ତି, ଦେଖ ନା, ଆମ ଦର୍ଶକ ଦେଖୁଛନ୍ତି। ତୁ ଏମିତି ବଦମାସି ହେଲେ କେମିତି ମୁରୁଜ ବନେଇବୁ, ଭିଡ଼ିଓ କରିବୁ? ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ। ମୋ ବୋଉ ବହୁତ କଷ୍ଟ କରୁଛି, ତେଣୁକରି ନିହାତି ସବସ୍କ୍ରାଇବ୍ କରିବେ। ହେଇ, ସେମିତି କରନ୍ତିନି, କହିବେ ହାଇ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ବୁଲା ନା ଟିକେ ଏଠି। ହେଇ, ବନେଇ ସାରିଲି ପରା, ବନେଇ ସାରିଲି। ହେଇ, ଆମ ଛୁଆ ବହୁତ ବଦମାସି କରୁଛି, ବହୁତ ସୁନ୍ଦର ଲାଗୁଛି ମତେ। ଆଉ କିସଟା? ହଉ ହଉ ହଉ।
ହବ ଦେ।
ହଁ ଗୋ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଫାଇନାଲି ଆମ କାମ ତ ଆଜିର କାମ ସରିଗଲା।